କିଟ୍ ନନ୍ହିପରି ଲିଟିଲ୍ ମିସ୍ ଇଣ୍ଡିଆର 25ତମ ସଂସ୍କରଣ ପାଇଁ ଆଞ୍ଚଳିକ ଅଡିସନ୍ ଭୁବନେଶ୍ୱରଠାରେ ଶେଷ ହୋଇଛି। ତେବେ କିଟ୍ ପରିସରରେ ଅନୁଷ୍ଠିତ ହୋଇଥିବା ଏହି ଅଡିସନରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 13ରୁ 15 ବର୍ଷ ବୟସର ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଡିସେମ୍ବର 21ରୁ 23 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଏହାର ଗ୍ରାଣ୍ଡ ଫିନାଲେ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଉପସ୍ଥିତ ରହି ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। ବିଚାରକ ଭାବରେ ଅଲିଉଡ୍ ତାରକା ପୂର୍ଣ୍ଣ ମିଶ୍ର, ସୂର୍ଯ୍ୟମୟୀ ମହାପାତ୍ର ଏବଂ ଲେଭଲ ରୋଶନ ମୁଖ୍ୟ ରୋଶନ ସାହୁ, ବିଶିଷ୍ଟ ଫଟୋଗ୍ରାଫର ଅଖିଳ ରଞ୍ଜନ, ଡକ୍ଟର ତ୍ରିପୁରା ମିଶ୍ର ଓ ବାଉରୀ ରାଉଳ ପ୍ରମୁଖ ଯୋଗ ଦେଇଥିବା ବେଳେ କୋର୍ କମିଟି ସଦସ୍ୟ ମଳୟ ମହାପାତ୍ର ଓ ଡକ୍ଟର ଶ୍ରଦ୍ଧାଞ୍ଜଳି ନାୟକ ଉପସ୍ଥିତ ଥିଲେ। ତେବେ ସୂଚନାଯୋଗ୍ୟ, କିଟ୍ ନନ୍ହିପରି ବିଜେତାଙ୍କ ପାଇଁ ମୋଟ 56 ଲକ୍ଷ ଟଙ୍କାର ପୁରସ୍କାର ରଖାଯାଇଛି। ନନ୍ହିପରି ଟାଇଟେଲ ବିଜେତାଙ୍କୁ ନଗଦ 10 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ଆକାରରେ ପ୍ରଦାନ କରାଯିବାକୁ ଥିବାବେଳେ ସେ କିଟ୍ରେ ପାଠ ପଢ଼ିଲେ ତାଙ୍କର ଶତ ପ୍ରତିଶତ ଫି ଛାଡ଼, ଅର୍ଥାତ୍ ସର୍ବାଧିକ 18 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫି ଛାଡ଼ ହେବ। ପ୍ରଥମ ରନର୍ସ ଅପ୍କୁ ନଗଦ 5 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବା ସହିତ ସେ କିଟ୍ରେ ପାଠ ପଢ଼ିଲେ ସର୍ବାଧିକ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫି ଛାଡ଼ କରାଯିବ। ଦ୍ୱିତୀୟ ରନର୍ସ ଅପ୍ ପାଇଁ 3 ଲକ୍ଷ ଟଙ୍କା ଅର୍ଥରାଶି ସହିତ ସର୍ବାଧିକ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ପ୍ରଦାନ କରାଯିବ। ସେହିପରି ପ୍ରତିଯୋଗିତାରେ Miss Rapunzel, Miss Photogenic, Miss Selfie, ଫେସବୁକ୍ରେ ସର୍ବାଧିକ like, Miss Fashion Girl, Miss Week Kid, Miss Cinderella, Miss Urvashi, Miss Catwalk, Miss Monalisa ଏବଂ ମିସ୍ ଆକ୍ଟିଭ ଆଦି ବିଭିନ୍ନ ବର୍ଗରେ ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିଥିବା ପ୍ରତିଯୋଗୀଙ୍କ ପାଇଁ ପ୍ରତ୍ୟେକଙ୍କୁ 20,000 ଟଙ୍କାର ଆର୍ଥିକ ପୁରସ୍କାର ବ୍ୟବସ୍ଥା ରହିଛି। 2001 ମସିହାରେ କେନ୍ଦୁଝରରୁ ଆରମ୍ଭ ହୋଇଥିବା କିଟ୍ ନନ୍ହିପରି ପ୍ରତିଯୋଗିତା ବିଶିଷ୍ଟ ଶିକ୍ଷାବିତ୍ ଓ ସମାଜସେବୀ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପୃଷ୍ଠପୋଷକତା ଓ ପରାମର୍ଶ କ୍ରମେ ଏବେ ସମଗ୍ର ଦେଶରେ ବେଶ୍ ପ୍ରସିଦ୍ଧି ଲାଭ କରିଛି।
ଏଇଟା ହେଉଛି କୌଣସି ଗୋଟେ ପ୍ୟାସନ୍ ହେଇକି ନାହିଁ, ଏଇଟା ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୟାରିୟର। ଆଉ ସେଇ କଥାଟା ହେଉଛି ବର୍ତ୍ତମାନ ଆହୁରି ଆଗକୁ ନେବା ପାଇଁ, ବିଶେଷ କରିକି ବାଳିକାମାନଙ୍କ ପାଇଁ, ତାଙ୍କୁ ଗୋଟେ ଯେଉଁ ସୁଯୋଗ ଦେବା ପାଇଁ ଏଇ ଯେଉଁ କିଟ୍ ନନ୍ହିପରି ଆଜି ଏଇଟା 25 ବର୍ଷ ହେଲା ଯେଉଁ ସେ ଚାଲିଛି, ୟା ଦ୍ୱାରା ଆପଣ ଦେଖିବେ ଏଇ ଯେଉଁ ପ୍ଲାଟଫର୍ମରୁ ବହୁତ ବାଳିକା ହେଉଛି ସୁଯୋଗ ପାଇଛନ୍ତି ତାଙ୍କ ଜୀବନରେ ନିଜକୁ ବହୁତ ଭଲ ଭାବରେ ପ୍ରତିଷ୍ଠା କରିବା ପାଇଁ, ନିଜର କଳାକୁ ଆହୁରି ଆଗକୁ ନେବା ପାଇଁ ଏବଂ ଜୀବନରେ କିଛି କରିକିରି ଦେଖେଇବାର ଯେଉଁ କଳା ସେମାନେ ଏଇଠୁ ପାଉଛନ୍ତି।
ଆମର ବହୁତ ବହୁତ କୃତଜ୍ଞତା ଜଣେଇବି ଫାଉଣ୍ଡର ସାର୍ଙ୍କୁ, ଅଚ୍ୟୁତ ସାମନ୍ତ ସାର୍ଙ୍କୁ। ଏଇଟା ହେଉଛି ଗୋଟେ freedom platform of freedom of the talents, ଯେଉଁମାନେ କି ଏଠି ଗୋଟେ ପ୍ଲାଟଫର୍ମରେ ନିଜକୁ ଏଷ୍ଟାବ୍ଲିଶ୍ କରିପାରିବେ ଏବଂ ଓପେନ୍ ଅପ୍ କରିପାରିବେ। ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲାଟଫର୍ମ ଆମର ୟଙ୍ଗଷ୍ଟର ପିଲାମାନଙ୍କ ପାଇଁ, ଆଉ ଯେଉଁମାନେ କି ଆଜିକାଲିର କଲଚରଟାକୁ ମଧ୍ୟ ବହନ କରିବା ଦରକାର। ଇଏ ଗୋଟେ ବହୁତ ସୁନ୍ଦର ପ୍ଲାଟଫର୍ମ। ଆମେ ସମସ୍ତେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଇ ପିଲାମାନଙ୍କୁ ସେଇଭଳି ସଂସ୍କୃତି ମାଧ୍ୟମରେ ବିକଶିତ କରନ୍ତୁ।
ଏଇ ଯେଉଁ କିଟ୍ ନନ୍ହିପରି ପାଇଁକା thank you କହିବାକୁ ଚାହିଁବି ଅଚ୍ୟୁତ ସାମନ୍ତ ସରଙ୍କୁ କି ଏତେ ବଢ଼ିଆ ଗୋଟେ ଇଭେଣ୍ଟ ଅର୍ଗାନାଇଜ୍ କରୁଛନ୍ତି ଆଣ୍ଡ ସବୁ ଷ୍ଟେଟ୍ରୁ ପିଲା ଆସିକିନା ପରଫର୍ମ କରୁଛନ୍ତି ଆଣ୍ଡ ଫିନାଲେରେ ଗୋଟେ ବେଷ୍ଟ ଗୋଟେ କିଟ୍ ନନ୍ହିପରି ବାହାରିକି ଆସୁଛି। ଆଣ୍ଡ ଆପଣ ଦେଖିଥିବେ, ସବୁ ବର୍ଷ ଯିଏ ନନ୍ହିପରି ହୁଏ, ଏତେ ଟ୍ୟାଲେଣ୍ଟେଡ଼ ଝିଅ ଗୋଟେ ବାଛିକି ଆଣନ୍ତି। So hats off to all the members of KIIT Nanhi Pari and KIIT itself.
Doctor ସାମନ୍ତ ସାର୍ଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍, ସେ ଯେଉଁ ଏମ୍ପାୟାର କ୍ରିଏଟ୍ କରିଛନ୍ତି ଆଉ ଯେଉଁ ଅପରଚ୍ୟୁନିଟିଜ୍ ଦେଇ ଚାଲିଛନ୍ତି। ସବୁବେଳେ ବହୁତ ପଜିଟିଭ୍ ଲାଗେ, ଖୁସି ଲାଗେ ଯେତେବେଳେ ସାର୍ଙ୍କ ସାଙ୍ଗରେ କି ତାଙ୍କ ଫ୍ୟାମିଲିରେ କେଉଁ ଯାହାଙ୍କ ସାଙ୍ଗରେ ବି ଦେଖା ହୁଏ। And thank you so much the complete team of Nanhi Pari for making me a part of this beautiful event. ମୁଁ ମୋର ଜର୍ଣ୍ଣି ଗୋଟେ ବ୍ୟୁଟି ପେଜେଣ୍ଟରୁ ଷ୍ଟାର୍ଟ କରିଛି ଆଣ୍ଡ I no ସେ ଏଜ୍ରେ ଗୋଟେ ଷ୍ଟେଜ୍, ଗୋଟେ ପ୍ରପର୍ ପ୍ଲାଟଫର୍ମ କେତେ ମାଇନେ ରଖେ। ତ I am very happy and ବହୁତ ହି ଟ୍ୟାଲେଣ୍ଟେଡ଼ ଝିଅମାନେ ଆସିଥିଲେ, ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଲା।